କରୋନା କଟକଣାକୁ ନେଇ 2 ବର୍ଷ ଦୁର୍ଗାପୂଜା ବନ୍ଦ ହେବା ପରେ ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ବ୍ୟାପକ ପ୍ରସ୍ତୁତ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପୂଜା କମିଟି। ବିଭିନ୍ନ ସ୍ଥାନରେ ଦୁର୍ଗାପୂଜାକୁ ନେଇ ଉତ୍ସାହ ବୃଦ୍ଧି ପାଇଛି। ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଭିନ୍ନ ପୂଜା ମଣ୍ଡପରେ ତୋରଣ କାର୍ଯ୍ୟ ସହ ସଜାସଜ୍ଜା ପାଇଁ ପ୍ରସ୍ତୁତ ଜୋରଦାର ଚାଲିଥିବା ବେଳେ ସାରା ସହରକୁ ସଜାଇବାକୁ ଚେଷ୍ଟା କରିଛନ୍ତି ପୂଜା କମିଟି। 2 ବର୍ଷ ଅନ୍ତରାଳରେ ସ୍ୱାଭାବିକ ଭାବରେ ଆସୁଛନ୍ତି ମା ଜଗତଜନନୀ ମା ଦୁର୍ଗା। ସଜେଇ ହେଲାଣି ପୂଜା ମଣ୍ଡପ, ଶେଷ ସ୍ପର୍ଶ ଦେଉଛନ୍ତି କାରିଗର, ଉତ୍ସାହିତ ଜନସାଧାରଣ। ଶାରଦୀୟ ଦୁର୍ଗାପୂଜା ପାଇଁ ଝାରସୁଗୁଡ଼ା ଜିଲ୍ଲା ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ଦୁର୍ଗାପୂଜା ହେଉଥିବା ସଜାସଜ୍ଜା ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି ପୂଜା କମିଟି। ମନ ଜିଣିବା ଭଳି ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ ସଜାଇବାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ଝାରସୁଗୁଡ଼ା ସହର ଓ ତାର ପାଖ ଅଞ୍ଚଳରେ ଥିବା ଆଖପାଖ 35ଟି ସ୍ଥାନରେ ଦୁର୍ଗାପୂଜା ପାଳନ କରାଯାଇଛି। ପୂଜା ମଣ୍ଡପ ଏବଂ ତୋରଣଗୁଡ଼ିକ ସହ ମୂର୍ତ୍ତି ବେଶ୍ ଆକର୍ଷଣୀୟ କରିବା ଲାଗି ଖର୍ଚ୍ଚ ମଧ୍ୟ କରାଯାଇଛି। ଏକ ପ୍ରକାର ପ୍ରତିଯୋଗିତାମୂଳକ ସ୍ଥିତି ଭିତରେ ପୂଜାର ଆୟୋଜନ ଯୋଗୁଁ ସମଗ୍ର ଝାରସୁଗୁଡ଼ା ସହର ନବବଧୂରେ ପରିଣତ ହେବାକୁ ଯାଉଛି। ଏଥର 2 ବର୍ଷ ପରେ ପୁଣି ଥରେ ପୂର୍ବ ଭଳି ଆୟୋଜନ ହେବାକୁ ଯାଉଛି ମା ଜଗତଜନନୀଙ୍କର ପୂଜା। ବାହାର ଅଞ୍ଚଳର କାରିଗରମାନେ ମୂର୍ତ୍ତି ତିଆରି ଏବଂ ତୋରଣ କାମ ଲାଗି ପଡ଼ିଛନ୍ତି। ଷଷ୍ଠୀରୁ ଆରମ୍ଭ ହେବ ମାଙ୍କର ପୂଜା। ଦଶମୀ ପର୍ଯ୍ୟନ୍ତ ରୀତିନୀତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିବ। ମାଙ୍କ ପାଖରେ ଅନେକ ଭୋଗ ଲାଗିବା ସହ ବିଭିନ୍ନ ଭେଷରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ତାହା ସହିତ ରାବଣ ପୋଡ଼ି ସହ ପୂଜା ମହଲକୁ ଅତି ଆକର୍ଷଣ କରିବ। ସମସ୍ତ ପୂଜା ମଣ୍ଡପରେ ସିସିଟିଭି କ୍ୟାମେରା ଲାଗିବାକୁ ପୂଜା କମିଟିଗୁଡ଼ିକର ପରାମର୍ଶ ଦେଇଛି ଜିଲ୍ଲା ପୋଲିସ। ନିଜର ପୂଜା ମଣ୍ଡପ ସୁନ୍ଦର କରିବା ସହ ପ୍ରୟାସ ଦୁର୍ଗାପୂଜାର କମିଟି ଏବଂ କାରିଗର। ଏଥିସହ ଆସନ୍ତା 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଗତ 2 ବର୍ଷ ପୂର୍ବରୁ ଆମର ଦୁର୍ଗା ପୂଜା କୋଭିଡ଼ କଟକଣା ଅନୁସାରେ ପାଳିତ କରାଯାଇଛି। 2 ବର୍ଷ ପରେ ଯେତେବେଳେ କରୋନା କଟକଣା 2022ରେ କଟିଯାଇଛି, ତ ମାଆଙ୍କର ବହୁ ଆଡ଼ମ୍ବରରେ ଆମେ ପୂଜା କରିବାକୁ ଚେଷ୍ଟିତ ଏବଂ ଆମର କର୍ମକର୍ତ୍ତାମାନେ କମିଟି ମଧ୍ୟ ଚେଷ୍ଟିତ। ସେଥିପାଇଁକି ଆମ କମିଟି ତରଫରୁ ଯାତ୍ରା ଅନୁଷ୍ଠାନ ଏ ସମ୍ପୂର୍ଣ୍ଣ ଭାବେ ଆଣିଛୁ। ଯାହା ପଇସା ବାହାରିବ ସେଥିରେ ଆମେ ଏ ଦୁର୍ଗା ପୂଜା ମାଆଙ୍କ ପୂଜାରେ ବ୍ୟବହୃତ କରିବୁ। ପୂଜା ପାଇଁକି ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ, ଜିଲ୍ଲା ପ୍ରଶାସନ ଅନୁରୋଧ କରିଛୁ।
ସମଗ୍ର ଝାରସୁଗୁଡ଼ାବାସୀଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ କରୁଛି। କୋଭିଡ଼ କଟକଣା ପାଇଁ ବିଗତ 2 ବର୍ଷ ଦୁର୍ଗା ପୂଜା ଜାକଜମକରେ ହୋଇପାରିନଥିଲା, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ନାହିଁ। ତେଣୁ ଦୁର୍ଗା ପୂଜାକୁ ଆକର୍ଷଣୀୟ କରିବା ଲାଗି ଓମ୍ ଶ୍ରୀ ପୂଜା କମିଟି ତାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଏ ବର୍ଷ ନିଶ୍ଚିତ ଭାବରେ ଭକ୍ତମାନେ ଆସିକି ଓମ୍ ଶ୍ରୀ ପୂଜା କମିଟି ସରଭାଲ ପେଣ୍ଡାଲରେ ମାଆଙ୍କର ସୁରୁଖୁରୁ ଭାବରେ ଦର୍ଶନ ପାଇପାରିବେ ଏବଂ ଆଶୀର୍ବାଦ ଲାଭ କରିବେ ବୋଲିକିରି ଆମେ ଆଶା।
ମୃଣ୍ମୟୀ ମା ଧରାକୁ ଆସୁଛନ୍ତି। ଅକାଳ ବୋଧନ କରି ଆମେ ମାଆକୁ ଆବାହନ କରୁଛୁ। ଆଜି ସକାଳ ବେଳେ ଷଷ୍ଠୀର ପୂଜା ଠିକ୍ 9ଟାରେ ଆରମ୍ଭ ହେଇଥିଲା। ସନ୍ଧ୍ୟା ସମୟରେ ବି ଷଷ୍ଠୀର ପୂଜା ହେବ ଏବଂ ପୂଜା ପରେ ବିଧିବଦ୍ଧ ଭାବରେ ମାଆର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯିବ। ଆମେ ଏଥର ଯେହେତୁ 2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, 2 ବର୍ଷ କରୋନା କଟକଣାରେ ଆମେ ଦୁର୍ଗା ପୂଜା ସେଇ ହିସାବରେ ପାଳନ କରିପାରିନଥିଲୁ।
ଦୁର୍ଗାପୂଜାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପୂଜା ବୈଠକ ବିଭିନ୍ନ ପରାମର୍ଶ ଦିଆଯିବ ସହ 24 ଘଣ୍ଟା ବିଜୁଳି ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ପୁଣି ପାଣିପାଗ ବିଭାଗ ପକ୍ଷରୁ ଏଥର ଦୁର୍ଗାପୂଜାକୁ ବର୍ଷା ଧୋଇଦେବ ବୋଲି ସୂଚନା ଆସିବା ପରେ ଉତ୍ସାହିତ ପୂଜା କମିଟିମାନେ ଚିନ୍ତାରେ ପଡ଼ିଥିବା ବେଳେ ଭକ୍ତମାନଙ୍କ ମନରେ ନୈରାଶ୍ୟ ଭାବ ଖେଳିଯାଇଛି। ଝାରସୁଗୁଡ଼ାରୁ ଦେୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।